ଗଡ଼ିଆର ମାଛ ଧରା ହେଇଛି, ଶେଉଳ ମାଛ। କେଡ଼େ ବଟେ ହେଇଛି ଦେଖିଛ? ପାନ ଛାଡ଼ିବୁ। ଏ ବାବା, ଏ ତାକୁ ଧ। ଏ କେତେ ବଡ଼ ଫିରିକା ଗୋଟେ। ଏଇଟା ଏତେ ଛୋଟିଆ ଛୋଟିଆ ହେଲା, ଏତେ ବଡ଼ ବଡ଼ ହେଇଗଲାଣି। କେଡ଼େ ବଟେ ହେଇଛି ମା! ଏଇଭଳିଆ ଫିରିକା ତତେ କାମୁଡ଼ି ଦେଲା ନା ଆଠୁ ବଡ଼ କନି। ଏଇଭଳିଆ ଫିରିକା ମୋ ମମି ହାତକୁ ପୁରା କଣା କରିଦେଇଥିଲା, ମାନେ ଆଙ୍ଗୁଳିକି। ମମି, ଏ ବାବା, ଏଲୋ, ଏ କେତେ ନାଚୁଛି। ସେ ଗୀତ ବଜେଇବି ନା ତୁ ଡ୍ୟାନ୍ସ କରୁଛୁ ରେ? ଏ ମାମା ମାମା। ତ ଏବେ ତାକୁ କରାଯିବ। ଏ ସରିଗଲା, ସେ ଏବେ ଡେଡ୍ ହେଇଗଲା। କେତେ ବଡ଼ ମାଛ ମୋ ମମି ଧରିଛି, କେତେ ବଡ଼ ହେଇଛି ରେ। ଆଉ ଆମ ଦୁଇ ଜଣ ଦେଖ, ଏଇଠି ଗୋଟେ, ସେଇଠି ଗୋଟେ, ଦୁଇ ଜଣ ଜଗିକି ବଇଛନ୍ତି, କେତେବେଳେ ଏଇଟା ଖାଲି ରନ୍ଧା ହବ, ମୁଁ ଖାଇମି ନା। ମାନେ ନେଇକି ପଳେଇଲ। ସେଇ ଯୋଉ ଗଡ଼ିଶଟା କ'ଣ ଥିଲା କରାନି, ଯାହା ସେ ଜଗିକି ବସିଥିଲା। ଆଉ ସେ ଚଣ୍ଡୀ ତ ଆ, ଆଜି ଘରକୁ ସେକା ଖାଇବୁ। ଆମର ଏଠି ବଇଛି ଶାଗ, ଯେଉଁଟାକି ଏବେ ମୁଁ କରିବି, ରାନ୍ଧିବି ଫିର୍ ବି ଚୁଲିରେ। ଓକେ, ସିଝି ଯାଉ ଟିକେ। ଆଉ ପାଗ ଦେଖିଏ, ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି ସତରେ, ପୁରାପୁରି ମେଘୁଆ ମେଘୁଆ ପାଗ ହେଇଛି। ମୁଁ ଉପରୁ ଲୁଗା ନେଇ ଆସେ, ବର୍ଷା ପକେଇବ। ତ ମୁଁ ଆସିଗଲି ଛାତ ଉପରକୁ ମୋର ଲୁଗାପଟା ନେବା ପାଇଁ। ଆମ ଗାଁରେ ଆମ ଘର ସବୁଠୁ ଲାଷ୍ଟର। ଆମ ଘର ପରେ ଦେଖିବ ବିଲ, ଆଉ କିଛି ବି ନାହିଁ। ସବୁଠୁ ଲାଷ୍ଟ ଆମର ଆଉ ଫାଷ୍ଟ ବି ଆମର, କାରଣ ନୂଆ ଘର ହେଉଛି ଯେହେତୁ। ଯେଉଁଠି ନୂଆ ଘର ହେଉଛି ସେଇଟା ହେଲା ମାନେ ଗାଁର ଆରମ୍ଭ ନୁହେଁ, ଆମ ଛକର ଆରମ୍ଭ। ଏଇଟା ହେଉଛି ମୋ ସାନ ଜେଜେବାପାଙ୍କ ଘର। ଆଉ ଏଇଟା ଆମର ଆଉ ଗୋଟେ ଘର, ଯେଉଁଟାକି ମୁଁ ଦେଖେଇ ନାହିଁ। ଦେଖିବା ବହୁତ ଜଲ୍ଦି ଆର ବି ବ୍ଲଗ୍ ଆସିବ କିଛି ନ୍ୟୁ ନ୍ୟୁ ଉପରେ। ଆଉ ଏଇଟା ଆମର ଠାକୁର ଘର ଅଛି, ଯେଉଁଟାକି ତଳେ ଅଛି। ଏଇଟା ହେଲା ଆମର ଛାତ ଉପରେ। ଏଇଟା ହେଉଛି ମୋ ବଡ଼ ଜେଜେବାପାଙ୍କ ଘର, ଯେଉଁଟାକି ଏଇଟା ଭୂତ କୋଠି ହେଇଯାଇଛି, କାରଣ ଏହାର ପୁରା ଧଜିଆ ଉଡ଼ିଯାଇଛି, ଦେଖିପାରୁଥିବେ। ଆର ସାମ୍ନାର ଛପର ମପର ଉଡ଼ିଯାଇଛି। ଏଇଠି ଗୋଟେ ବେଞ୍ଚ ଥିଲା, ସେ ବେଞ୍ଚଟା ବି ଉଡ଼ିଯାଇଛି ବର୍ଷାରେ। ଆହୁରି ଏଇ ଜାଗାଟା ସଫା ଅଛି ତଳ ଗୁଡ଼ା, ନହେଲେ ବହୁତ ଅପରିଷ୍କାର ହେଇଥିଲା, ଡାଳ ଫାଳ ଗୁଡ଼ା ପଡ଼ିଥିଲା। ଆଉ ଗୋଟେ ଜିନିଷ ଦେଖିଏ, ଏଇଠି ଆମ ଗଢ଼ିଆ ଅଛି ନା, ମୋ ବାବା ଏଇଠି କେଇଠି ଥିବେ, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ମାଛ ଧରୁଛନ୍ତି। ଏଇଠି ଆମ ଗଢ଼ିଆ ଅଛି, କେତେ ବଡ଼ ଗଢ଼ିଆ। ଆମର ତ ଏମିତି ମାଛ ଛଡ଼ା ହେଉଛି ଆଉ ଗଢ଼ିଆର, ସେଥିପାଇଁ ମାଛ ଧରା ହେଉଛି। ତ ଏମିତି କିଛି ଅଛି। ଆଉ ଆମର ଏପଟକୁ ଯିଏ ଆସନ୍ତି ଫାଷ୍ଟ କହିବେ ଏଇଟା ଆମେ ଜଙ୍ଗଲ ମଙ୍ଗଲ ଭିତରକୁ ପଳେଇ ଆସିଛେ, କିନ୍ତୁ ଏଇଟା ଆମର ଜଙ୍ଗଲ ଏରିଆ ନୁହେଁ, କିନ୍ତୁ ବହୁତ ଗଛ ପତ୍ର ରହିଛି। ଏଗୁଡ଼ା ସବୁ କିସ କିସ ଗଛ ସବୁ ରହିଛି। ଏଇଠି ଗୋଟେ ଗଛ ଅଛି, ଏଇ ଗଛଟା କ'ଣ ଜାଣିଛ? ଏଇ ଗଛଟା ହେଉଛି ଯେଉଁ କ'ଣ ତ, ଆଗରୁ ଯେତେବେଳେ ଲୁଗା ସଫା ପାଇଁ ଯେତେବେଳେ ସର୍ଫ ଫର୍ଫ ନଥିଲା, ତ ଏଇ ଗଛରେ ଗୋଟେ ଫଳ ଅଛି, ଯେଉଁଟାକି ପାଣିରେ ଭେଦି ଦେଲା ପରେ ସେଇଟା ଫେଣ ହେଇଯାଏ। ଆଉ ସେଇଟାକୁ ହିଁ ଆମର ତାକୁ କ'ଣ ମାନେ ଲୁଗା ସଫା କରନ୍ତି ଏବେ ଆଗ ଲୋକମାନେ, ମାନେ ଆଗରିଆ ଲୋକମାନେ। ଏବେ ତ ସର୍ଫ ଫର୍ଫ ବାହାରିଲାଣି। ତ ସେଇ ଗଛ ଏଇଟା ଅଛି। ମୁଁ କେତେବେଳେ ସେ ଫଳଟାକୁ ଦେଖେଇମି, କିନ୍ତୁ ଏବେ ନାହିଁ ସେ ଫଳଟା। ହୁଏ ସେ ଫଳଟା ମୁଁ ଜାଣିଛି। ଏଇଠି ଆମର ବାଇକ୍ ଠିଆ ହେଇଛି, ସ୍କୁଟି ଦୋକାନ ପାଖରେ ଅଛି। ତ ଚାଲନ୍ତୁ ତଳକୁ ଯିବା, ବର୍ଷା ଜୋରସେ ପକେଇଲାଣି। ଆମର ମାଛ କଟା ହେଉଛି। ଏଇଟା କଟା ହେଲା ମୋ ଭାଗ। ମାଛ କାଟିବା ବହୁତ କଷ୍ଟ ନା, ତ କଣ୍ଟା ଗୁଡ଼ା ବହୁତ ଟାଇମ୍ ଲାଗେ, କିନ୍ତୁ ଛୋଟିଆ ମାଛ କାଟିଛି।
ଏବେ ଖାଲି ରନ୍ଧା ଖିଆ ହେବ। ୟାର କେବେ ହତ୍ୟା ହେବ ଦେଖ। ଦେଖ, ଏଟା କୋଉ ବି ଗୋଟେ ଛାଡ଼ିଛୁ ନାହିଁ। ଦିଟା କୋଉ ଜଣା ପଡ଼ୁନି। ଇଏ ରହିଲା କେବେ ରବିବାର। ହଉ, ଆମର ଆସିଛି ଫ୍ଲିପକାର୍ଟରୁ ଜିନିଷ। ଆ ଭିତରେ କ'ଣ ଅଛି ଚାଲନ୍ତୁ ଖୋଲିକି ଦେଖିବା। ତ କହିଁ ଜାଣୁ। ଏଇଟା ଆମର ଗୋଟେ ଫେଭରେଟ୍ ଜିନିଷ ଅଛି, ଦେଖିବା ଖୋଲିକି। ଆଉ ତ ବାହାରୁ ନାହିଁ। ସେଟା ବାହାରୁନି, ଏଇଟା ବାହାରୁନି। ଆରେ ବାह, କେତେ ବଢ଼ିଆ ସିଷ୍ଟମ୍ ହେଇଛି। खुल जा सिम सिम, निकल गई। ଏଇଟା କ'ଣ? ଏଇଟା ହେଉଛି ୱାଲପେପର। କେମିତି ହେଇଛି ତ ମୁଁ ଏଇ ରୁମ୍ରେ ଲଗେଇମି ୱାଲପେପର। ଏଇ ରୁମ୍ରେ ଲଗେଇମି କି କେଇ ରୁମ୍ରେ? ହଁ, ଆଗଟା କିନ୍ତୁ ବଡ଼ ଥିଲା ନା, ମାନେ ଆର ଯେଉଁ ଉଷାରଟା ବହୁତ ଥିଲା। ଏଇଟା ବହୁତ କମ୍ ଉଷାର ଅଛି। ଆର ଉଷାର ବହୁତ କମ୍ ଅଛି। ଆଗରୁ ଯେଉଁଟା ୱାଲପେପର ମଗେଇଥିଲେ ରୋଷେଇ ଘରେ ଲଗେଇବା ପାଇଁ, ସେଇଟା ତାର ଉଷାର ଟିକେ ଅଧିକ ଥିଲା, ବେଶୀ ବି ନାହିଁ ପାଇଁ। ଏଇପଟଟା କଭର୍ ହେଇଯିବ। ମୋତେ ଏଇପଟରେ ଲଗେଇବାର ଅଛି, ସେଇପଟରେ ଲଗେଇବାର ଅଛି। ଏଇ ଦୁଇଟାକୁ ଛାଡ଼ିଦେବି, ଏଇ ଦୁଇଟାକୁ ଅଲଗା କଲର୍ ଆଣିବାକୁ। ଗୋଟେ ପ୍ରକାର ଲଗେଇଲେ ଭଲ ଲାଗିବନି। ତ କେମିତି ହେଇଛି ମୋତେ ନିହାତି ଭାବରେ ଜଣେଇବେ। ଗୁଡ୍ ଇଭିନିଂ। ମୁଁ ଏତେ ରେଡ଼ି ହେଇକି କ'ଣ ପାଇଁ ବାହାରିଛି? କାରଣ ଆମେ ଯାଉଛୁ ରଥ ଦେଖିବା ପାଇଁ। ରଥ ତ ମାନେ ରଥ ସରିଯାଇଛି, କିନ୍ତୁ ଆମର ଯେଉଁ ଠାକୁର ସେ ଅଛନ୍ତି ଯେଉଁଠି, ତ ଆମେ ଯିବା ସେଇଠି ଦେଖିବା ପାଇଁ। କାରଣ ରଥର ଦିନ ବହୁତ ଜୋରସେ ବର୍ଷା ହେଉଥିଲା, ଯାହାଫଳରେ କି ଆମେ କେହି ବି ଯାଇପାରିଲୁନି। କିନ୍ତୁ ବହୁତ ଆଶା ଥିଲା ଯେ ଯିବା ବୋଲିକି, କିନ୍ତୁ ଯାଇନଥିଲୁ। କିନ୍ତୁ ଆମେ ଆଜି ଯାଉଛୁ ଯେଉଁଠି ଠାକୁର ରହିଛନ୍ତି ମାଉସୀ ବାଡ଼ିକି। ତ ଯିବା ମମିର ମୋର ଆଉ ଏଠି ଆମର ଜଣେ ଖୁଡ଼ି, ସିଏ ଯିବେ। ତ ମୁଁ କେମିତି ଦେଖାହେଉଛି? ପୁରା ୟେଲୋ ୟେଲୋ, ମମି ପିଙ୍କ ପିଙ୍କ ହେଇଯାଇଛି। ତ ଆମେ ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ ରଥ କେମିତି। ଚାଲିଲେ ସମସ୍ତେ।
ଥରେ ଆସିଛି ରେ।